ପ୍ରିୟ ସାଥୀମାନେ, ଭିନ୍ନ ବିଚାରରେ ଆଉ ଏକ ଆଲୋଚନା। ଆଲୋଚନାର ବିଷୟ ହେଲା ଚମତ୍କାରକୁ ଚ୍ୟାଲେଞ୍ଜ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ବା ଜାଣିଥିବେ ଯେ ପ୍ରତ୍ୟେକ ଧର୍ମରେ ଅନେକ ପ୍ରକାର ଚମତ୍କାର ବିଷୟର ଉଲ୍ଲେଖ କରାଯାଇଛି, ବର୍ଣ୍ଣନା କରାଯାଇଛି। ଚମତ୍କାରିତା ମାନେ ଅଲୌକିକତା, ଦୈବୀ ଶକ୍ତିର ବର୍ଣ୍ଣନା। ଅନେକ ଲୋକ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଧର୍ମରେ ଆସ୍ଥା ରଖନ୍ତି, ସେମାନେ କ'ଣ କହନ୍ତି ଯେ ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ ଚମତ୍କାର। ତାଙ୍କ ବିନା ଗଛର ପତ୍ର ବି ହଲେନି। ସେ ଚାହିଁଲେ ସମ୍ଭବକୁ ଅସମ୍ଭବ କରିଦେଇପାରିବେ, ଅସମ୍ଭବକୁ ସମ୍ଭବ କରିଦେଇପାରିବେ। ଆଉ ମଧ୍ୟ ସେମାନେ କହନ୍ତି ଅନେକ ଲୋକଙ୍କର ଦୈବୀ ଶକ୍ତି ମଧ୍ୟ ଅଛି, ସେମାନେ ମଧ୍ୟ ଚମତ୍କାର ଦେଖାଇ ଦେଇପାରିବେ। କଥା ପ୍ରସଙ୍ଗରେ ସେମାନେ ବିଭିନ୍ନ ଲୋକଙ୍କର, ସାଧୁ ସନ୍ଥ, ବାବା ମାତାଙ୍କର ନାଁ ବି ସେମାନେ ନେଇଥାନ୍ତି। ଆଉ ଗୋଟିଏ ଗ୍ରେଡ଼ର ଲୋକମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ପୁରା ଅନ୍ଧବିଶ୍ୱାସୀ ବା ଅନ୍ଧଭକ୍ତ। ସେମାନେ ସବୁଥିରେ ଚମତ୍କାରିତାକୁ ଦେଖନ୍ତି, ଅଲୌକିକତାକୁ ଦେଖନ୍ତି। ଯଦି କିଏ ନିଆଁରେ ଚାଲିଗଲା, ତାଙ୍କ ପାଇଁ ଚମତ୍କାରିତା। ଯଦି କିଏ କଣ୍ଟାରେ ଶୋଇ ରହିଲା, ସେଟା ବି ଚମତ୍କାରିତା। ଯଦି ଗୋଟେ ଗଣେଶ କ୍ଷୀର ପିଇଲା, ସେଇଟା ବି ତାଙ୍କର ଚମତ୍କାରିତା। ଯଦି ଆକାଶରେ ଦେଖିଦେଲେ ବାଦଲ ଗୋଟେ ରୂପ ହେଇଯାଇଛି, ସେଟା ବି ତାଙ୍କ ପାଇଁ ଚମତ୍କାରିତା। ଗୋଟିଏ ପ୍ରଜାପତିର ଦେଖିଲେ ଜଗନ୍ନାଥଙ୍କର ଆଖି ଭଳିଆ ଦେଖାହେଉଛି, ସେଟା ବି ତାଙ୍କ ପାଇଁ ଚମତ୍କାରିତା। ଏଇମାନେ ହେଉଛନ୍ତି ଚମତ୍କାର ପ୍ରେମୀ ସବୁ। ତେଣୁ ଯଦି ଆପଣ ମାର୍କ କରିବେ, ଆମ ସମାଜରେ ଯେତେ ଲୋକ ଅଛନ୍ତି, ଅନେକ ଲୋକ ହେଉଛନ୍ତି ଚମତ୍କାର ପ୍ରେମୀ, ଧର୍ମ ବିଶ୍ୱାସୀ, ଭଗବତ ବିଶ୍ୱାସୀ। ତେବେ କିଛି ଲୋକ ଅଛନ୍ତି, ସେମାନେ ଚମତ୍କାରକୁ ଗ୍ରହଣ କରନ୍ତି ନାହିଁ, ଚ୍ୟାଲେଞ୍ଜ କରନ୍ତି, ଅବିଶ୍ୱାସ କରନ୍ତି। ସେଇଭଳି କିଛି ଲୋକଙ୍କର ଚ୍ୟାଲେଞ୍ଜକୁ ଆମେ ଆଲୋଚନା କରିବା। ତାଙ୍କ ଭିତରୁ ଜଣେ ହେଲେ ଆବ୍ରାହମ କଭୁର। ଜାଣିଛନ୍ତି ତାଙ୍କୁ? ସିଏ ହେଉଛନ୍ତି କେରଳର ଜଣେ ସାଇନ୍ସ ପ୍ରଫେସର। ପରବର୍ତ୍ତୀ ସମୟରେ ସେ ଶ୍ରୀଲଙ୍କାରେ ଯାଇକରି ସିଟିଜେନ୍ ହେଲେ ଏବଂ ବିଶ୍ୱ ସାରା ସେ ବୁଲିକରି ଚମତ୍କାର ବିରୁଦ୍ଧରେ ସେ ତାଙ୍କର କାର୍ଯ୍ୟକଳାପ ରଖିଥିଲେ। ବିଦେଶରେ ଯାଇକି ମଧ୍ୟ ବିଭିନ୍ନ ଦୂରଦର୍ଶନ ଏବଂ FM radio ଇତ୍ୟାଦିରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ସେ କରିଛନ୍ତି। ତାଙ୍କର ଅନେକ ଚ୍ୟାଲେଞ୍ଜ ଥିଲା, ବୋଧେ 21ଟା କି 23ଟା ଖଣ୍ଡେ ଚ୍ୟାଲେଞ୍ଜ ସେ ଦେଇଥିଲେ। ତାର ଭିତରୁ ମୁଁ ଦୁଇ ତିନିଟି ମନେ ପକାଇ କହୁଛି। ସେ ଗୋଟେ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି କାହା ପାଖରେ ଏତେ ଦୈବୀ ଶକ୍ତି ଅଛି, ଅଲୌକିକ ଶକ୍ତି ଅଛି, ଡିଭାଇନ୍ ପାୱାର ଅଛି, ତେବେ ମୋ ପାଖରେ କିଛି ନୋଟ୍ ଥିବ, ଗୋଟିଏ ନୋଟ୍ର ସେ ଗୋଟେ ସିରିଆଲ ନମ୍ବରଟା କହିଦେଇପାରିବେ? ଆଉ ଗୋଟେ କଥା କହିଲେ, ମୁଁ ହାତରେ କିଛି ପାଣି ଧରିଥିବି, ସେ ପାଣିକୁ ସେ ରକ୍ତରେ ବା ଡିଜେଲରେ ବା ପେଟ୍ରୋଲରେ କି ମଦରେ ରୂପାନ୍ତରିତ କରିଦେଇପାରିବେ? ଆଉ ସେ ତ ଆଷ୍ଟ୍ରୋଲୋଜରମାନଙ୍କୁ ବହୁତ ସମାଲୋଚନା କରୁଥିଲେ, କହିଲେ ଏମାନେ ସବୁ ମିଥ୍ୟାବାଦୀ। ଆଉ ଜଣେ ହେଲେ ଜେମ୍ସ ରାଣ୍ଡି। ଜାଣିଛନ୍ତି ତାଙ୍କୁ? ସେ ହେଉଛନ୍ତି ଆମେରିକାର ଜଣେ ମିରାକଲ ବଷ୍ଟର, ଫେମସ୍ ମ୍ୟାଜିସିଆନ୍। ସେ କହିଲେ, ପୃଥିବୀରେ ଡାକନ୍ତୁ କାହାକୁ, କାହା ପାଖରେ କେତେ ଚମତ୍କାରିତା ଅଛି ଆମେ ଦେଖିବା। ଯଦି କୌଣସି ଲୋକ କିଛି ଚମତ୍କାର ମୋ ଆଗରେ ଦେଖେଇଦିବ, ତାହେଲେ ମୁଁ ତାକୁ £1 million, $1 million ମୁଁ ତାଙ୍କୁ ଦେବି। ସେ ସେଥିପାଇଁ ଗୋଟେ ଜେମ୍ସ ରାଣ୍ଡି ଏଜୁକେସନ୍ ଫଣ୍ଡ ବି କରିଥିଲେ। 1000 ଲୋକ ଆପ୍ଲାଏ କରିଥିଲେ, କେହି ଜଣେ ହେଲେ ତାଙ୍କ ଆଗରେ ସକ୍ସେସଫୁଲ୍ ହେଇପାରିଲେ ନାହିଁ। ଆଉ ଜଣଙ୍କ କଥା ବିଚାର କରିବା, ଜାଣିଥିବେ ତାଙ୍କୁ, ଡକ୍ଟର ଶ୍ୟାମ ମାନବ, ଆମ ଭାରତର। ଏଇ ଏବେ କିଛି ମାସ ବା ବର୍ଷ ତଳର ଘଟଣା, ସିଏ ବାଗେଶ୍ୱର ବାବାଙ୍କୁ ଚ୍ୟାଲେଞ୍ଜ କଲେ।
लोगों को कहते हैं कि तुम्हें भूत लगा है, तुम्हें टोटका किया है, जादू टोना किया है, अमुक व्यक्ति ने किया है। ये महाराष्ट्र के जादू टोना विरोधी कानून के तहत अपराध है और इसलिए उनके खिलाफ हमने एक तरफ पुलिस कंप्लेंट की और उनके दिव्य शक्ति के चमत्कारों को, दावों को आह्वान दिया।
ଏ ବାଗେଶ୍ୱର ବାବାଙ୍କୁ ତ ଆପଣ ଜାଣିଥିବେ, ସେ ମିଷ୍ଟର ଧୀରେନ୍ଦ୍ର କୃଷ୍ଣ ଗର୍ଗ ବା ଶାସ୍ତ୍ରୀ। ଏ ହେଉଛନ୍ତି ପର୍ଚା ବାବା। କ'ଣ ପର୍ଚି ଦେଖେଇକିରି ସମସ୍ତଙ୍କର ଭବିଷ୍ୟତ କହିଦେଉଛନ୍ତି, ସମସ୍ତଙ୍କ ସମସ୍ୟା ଦୂର କରିଦେଉଛନ୍ତି, ହନୁମାନଙ୍କ ସହିତ ତାଙ୍କ ଫୋନ୍ ନମ୍ବରରେ ଗପି ଦେଉଛନ୍ତି, ଆଉ ଯେତେ ସବୁ ରୋଗ ଅଛି ତାକୁ ସବୁ ଫୁଙ୍କିକିରି, ତାଳି ମାରିକିରି, ହସିକିରି ସବୁ ଭଲ କରିଦେଉଛନ୍ତି। ଇଏ ସବୁ ଚମତ୍କାର ତ ଆପଣ ଦେଖିଛନ୍ତି ତାଙ୍କର ଟିଭି ପରଦାରେ। ତେବେ ଡକ୍ଟର ଶ୍ୟାମ ମାନବ ହେଉଛନ୍ତି ମହାରାଷ୍ଟ୍ରର ଅଖିଳ ଭାରତୀୟ ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତିର ଫାଉଣ୍ଡର ପ୍ରେସିଡେଣ୍ଟ।
ସିଏ କହିଲେ ଯେ ହେ ବାଗେଶ୍ୱର ବାବା, ତୁମର ଏତେ ଚମତ୍କାରୀ ଗୁଣ ଅଛି, ଆସ ଟିକେ ପରୀକ୍ଷା କରାଯାଉ। ନାଗପୁରରେ ତାଙ୍କୁ କହିଲେ ଯେ ଆସ, ଗୋଟେ ଫ୍ରଡ଼ପ୍ରୁଫ୍ କଣ୍ଡିସନରେ ତୁମ ଚମତ୍କାରକୁ ଆମେ ପରୀକ୍ଷା କରିବା। ସାମ୍ବାଦିକମାନେ ରହିବେ, ପୁଲିସ ଅଫିସର ରହିବେ, କ୍ରାଇମ୍ ବ୍ରାଞ୍ଚର ଅଫିସର ରହିବେ। ତୁମେ 10 ଜଣ ଲୋକ ସିଲେକ୍ଟ କରାଯିବ, ତାଙ୍କର ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ, କେଉଁଠିକାର ଲୋକ, ତାଙ୍କ ମୋବାଇଲ ନମ୍ବର କେତେ, ଏସବୁ ଗୁଡ଼ା କହିଦେଲ ଦେଖି। କି ତମେ ଯେଉଁ ରୁମ୍ରେ ବସିବ, ଆର ରୁମ୍ରେ 10ଟା ଜିନିଷ ରଖା ହେଇଥିବ, କ'ଣ କ'ଣ ଅଛି ତାକୁ ଟିକେ କହିଦେଲ ଦେଖି। ଏ ଯେଉଁ ଚ୍ୟାଲେଞ୍ଜକୁ ସେ ସ୍ୱୀକାର କଲେନି। ନାଗପୁରରୁ ତାଙ୍କ କଥା ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଛାଡ଼ିକିରି ପଳାଇଲେ ଏବଂ କହିଲେ, ନା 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 ନା, ଏଇଠି ହେଇପାରିବନି, ଆସ ମୋ ଧାମକୁ ଆସ। କାହିଁକି? ତାଙ୍କ ଧାମରେ ଅଛି ତାଙ୍କର ସବୁ ବିଭିନ୍ନ ଷ୍ଟ୍ରାଟେଜି। ତେଣୁ ଏ ଚ୍ୟାଲେଞ୍ଜକୁ ସେ ସ୍ୱୀକାର କଲେନି ଏବଂ ସେଥିରେ ତାଙ୍କୁ ସେ କହିଥିଲେ ଯେ ତୁମେ ଚ୍ୟାଲେଞ୍ଜରେ ଯଦି ପାସ୍ କରିଛ, 90% ଯଦି ତୁମେ ଉତ୍ତର ବି ଦେଇଦେଲ, ତାହେଲେ ତୁମକୁ 30 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ ପାରିଲେନି। ଆପଣ ତ ନିଶ୍ଚିତ ଜାଣିଥିବେ ଆଉ ଜଣେ ଚମତ୍କାରୀ ବାବା, ସିଏ ହେଲେ ସାଇ ବାବା। ପ୍ରଥମେ ତ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏଇ ଚମତ୍କାରିତାରୁ ବା ମ୍ୟାଜିକାଲ ଟ୍ରିକ୍ରୁ। ତାପରେ ସେ ଭଗବାନ ହେଇଗଲା। ତାଙ୍କର ଯେଉଁ ବିଭୂତି ଦେବା, ପାଟିରୁ ଶିବଲିଙ୍ଗ ବାହାର କରିବା, ଦେନ୍ ହାତରୁ ହଲେଇ ହଲେଇକିରି ଘଣ୍ଟା, ମୁଦି, ଚେନ୍ କାହାକୁ ଦେବା, ଏସବୁ ଗୁଡ଼ା ଚାଲିଥିଲା। କିନ୍ତୁ ତାଙ୍କୁ ଜଣେ ହେତୁବାଦୀ ବା ରେସନାଲିଷ୍ଟ ତାଙ୍କୁ ଧରିଲେ। ଯେତେବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମରେ ସେ ଜଣେ ବିଶିଷ୍ଟ ଅତିଥିଙ୍କୁ ଗୋଟିଏ ଗିଫ୍ଟ ଦେଉଛନ୍ତି, ସେ ଗିଫ୍ଟ ତଳେ ତାଙ୍କ ଆଙ୍ଗୁଠିରେ ଗୋଟିଏ ସୁନା ଚେନ୍କୁ ବାହାର କରିକି ଦେଉଛନ୍ତି, ସେଇଟା ଧରା ପଡ଼ିଗଲା। କାହିଁକି ନା ରେକର୍ଡ଼ ହେଉଥିଲା ଏଣ୍ଟାୟାର ପ୍ରୋସିଡ଼ିଂକୁ ଏବଂ ସେହି ସମୟରେ ଏତେ ଚ୍ୟାନେଲ୍ ନଥିଲା, ଗୋଟିଏ କେବଳ ଥିଲା ଦୂରଦର୍ଶନ। ଏବଂ ଏଇ ହେତୁବାଦୀ ଜଣକ ସେ କ୍ୟାମେରାମ୍ୟାନଙ୍କ ସହିତ କଥାବାର୍ତ୍ତା କରିକରି ଏଇ କ୍ଲିପ୍ଟିକୁ ଆଣିଲେ ଏବଂ କାଳେ ଇଣ୍ଡିଆରେ ତାକୁ କିଏ ବ୍ୟାନ୍ କରିଦେବ କି ଡିଲିଟ୍ କରିଦେବ, ତେଣୁ ସେ ତାକୁ ସିଧା ଫରେନ୍କୁ ପଠାଇଦେଲେ। ପରବର୍ତ୍ତୀ ସମୟରେ ରିଟ୍ରାଇଭ୍ କରାଗଲା ଏବଂ ତାଙ୍କୁ ଧରାଗଲା। ତାପରେ ସେ ବନ୍ଦ କରିଦେଲେ ତାଙ୍କର ଚମତ୍କାର ଗୁଣ ସବୁ। ତାପରେ ସେ କ'ଣ କଲେ? ସମାଜ ମଙ୍ଗଳ କାର୍ଯ୍ୟରେ ଲାଗିଲେ। ପରବର୍ତ୍ତୀ ସମୟରେ ଭଗବାନ ବି ହେଇଗଲେ। ତେଣୁ ଏଭଳି ଲୋକଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ଆଉ ଜଣେ ବ୍ୟକ୍ତି, ସେ ୱେଷ୍ଟବେଙ୍ଗଲର ଜଣେ ରେସନାଲିଷ୍ଟ ବା ହେତୁବାଦୀ ପ୍ରବୀର ଘୋଷ, ସିଏ ମଦର ଟେରେସାଙ୍କୁ ବି ଚ୍ୟାଲେଞ୍ଜ କଲେ। କହିଲେ, ଆପଣ ଆସିକିରି ମିଶନାରୀ କାମ କରୁଛନ୍ତି ଏବଂ ବଡ଼ ବଡ଼ କଥା କହୁଛନ୍ତି ଯେ ଜେସସ୍ଙ୍କ ନାଁରେ ଏହା କରିଦେବୁ, ତା କରିଦେବୁ, ଏଇଟା ସବୁ ସମ୍ଭବ ଏବଂ ମରିଯାଇଥିଲେ ମଧ୍ୟ ପୁଣି ବଞ୍ଚି ହେବ, ଇତ୍ୟାଦି ଇତ୍ୟାଦି। କହିଲେ, ଆପଣଙ୍କ ପାଖରେ କି ଚମତ୍କାର ଗୁଣ ଅଛି, ଆସନ୍ତୁ ଦେଖାନ୍ତୁ ଏବଂ 50 ଲକ୍ଷ ଟଙ୍କା ପ୍ରାଇଜ୍ ମନି ରହିଲା। ସ୍ୱୀକାର କଲେନି। ରେସନାଲିଷ୍ଟ ମାନେ, ଫ୍ରି ଥିଙ୍କର୍ସ ମାନେ, ସ୍କେପ୍ଟିକ୍ସ ମାନେ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, ଚ୍ୟାଲେଞ୍ଜ କରିଥାନ୍ତି ଏବଂ ଧରା ପକାଇ ଦେଇଥାନ୍ତି, ଯାହାକୁ କୁହାଯାଏ ତାଙ୍କୁ ଲଙ୍ଗଳା କରିଦେଇଥାନ୍ତି। ଏବେ ବି ଦେଖିବେ ସମାଜର ଚାରିଆଡ଼େ କିଏ ଫୁଙ୍କିକିରି କହୁଛି ମୁଁ ଭଲ କରିଦେବି, କିଏ ଗୋଇଠା ମାରିକିରି କହୁଛି ମୁଁ ଭଲ କରିଦେବି, କିଏ ତା ପାନ ଛେପକୁ ଦେଇ ଦେଉଛି ଭଲ କରିଦେବି। ବିଭିନ୍ନ ପ୍ରକାର ଅବାନ୍ତର କଥା କହିକିରି ଲୋକମାନଙ୍କୁ ଭୂତଉଛନ୍ତି। ଆରେ ବାବୁ, ଏସବୁ କ'ଣ ସମ୍ଭବ? ଏସବୁ ସମ୍ଭବ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଅନ୍ଧଭକ୍ତ, ଅନ୍ଧବିଶ୍ୱାସୀ। କିନ୍ତୁ ଯେଉଁମାନଙ୍କର ସାଧାରଣ କମନ୍ ସେନ୍ସ ଥିବ, କ୍ରିଟିକାଲ ବେଣ୍ଟ ଅଫ୍ ମାଇଣ୍ଡ ଥିବ, ସେମାନେ ଏଇ ଲୋକଙ୍କର କେବେ ଶିକାର ହେବେନି। କିନ୍ତୁ ଯେହେତୁ ଭାରତବର୍ଷରେ ଶିକ୍ଷା ନ ଚାଲିକିରି କୁଶିକ୍ଷା ଚାଲିଛି ଏବଂ ଏଠି ସାଇଣ୍ଟିଷ୍ଟମାନଙ୍କୁ ଅଣଦେଖା କରାଯାଇ ପ୍ରବଚକମାନଙ୍କୁ ମହାନ ଲୋକ ବୋଲି ଗ୍ରହଣ କରାଯାଉ, ଚମତ୍କାର ତ ନିଶ୍ଚିତ ବଢ଼ିବ। ଆଉ ଏଠି ବିଜ୍ଞାନ କୁଆଡ଼େ ଖୋଜିଲେ ମିଳିବ କେଉଁଠୁ? ବା ଜେମ୍ସ ରାଣ୍ଡିଙ୍କୁ କେଉଁଠି ସମ୍ମାନ ଦିଆଯିବ ନା ଡକ୍ଟର ଶ୍ୟାମ ମାନଙ୍କୁ କେଉଁଠି ସମ୍ମାନ ମିଳିବ? ଯେଉଁମାନେ ଚମତ୍କାର ଦେଖାଉଛନ୍ତି, ଲୋକଙ୍କୁ ଶୋଷୁଛନ୍ତି, ସେଇମାନଙ୍କୁ ମିଳିବ ପଦ୍ମଭୂଷଣ କି ପଦ୍ମଶ୍ରୀ। ଆଉ ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କୁ କ'ଣ ମିଳିବ? ହତ୍ୟା ଧମକ, ହତ୍ୟା ଧମକ, ହତ୍ୟା ଧମକ ନୁହଁ, ମର୍ଡ଼ର ମଧ୍ୟ ତାଙ୍କୁ କରାଯାଉଛି। ଖୋଜିବାକୁ ଚାହୁଁଛନ୍ତି ଏ ଉଦାହରଣ, ନରେନ୍ଦ୍ର ଦାଭୋଲକର, ଗୁଗଲ ମାରିକି ଦେଖନ୍ତୁ। ତେଣୁ ଗୋଟିଏ କଥା ଆମେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଭାରତ କେଉଁ ଦିଗରେ ଯାଉଛି। ଆପଣ ସେଇ ଦିଗରେ ଯିବେ କି ନାଇଁ ଦିଗ ପରିବର୍ତ୍ତନ କରିବେ? Choice is yours. Thank you, my friends. ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।